ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଗୋଟିଏ ଖୁସି ଖବର ଆସିଯାଇଛି ଯେ ବର୍ତ୍ତମାନ ପୁଣି ଥରେ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନଲାଇନ୍ ଆପ୍ଲାଏ କରିପାରିବେ। ପୂର୍ବରୁ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ପୁଣି ଥରେ ଆପ୍ଲାଏ କରିପାରିବେ। ତ କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ, କେଉଁଥିରେ ଆପଣ ଆପ୍ଲାଏ କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବେଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆପ୍ଲାଏ ଆରମ୍ଭ ହୋଇଯାଇଛି। ତ ଆପଣମାନେ ଜାଣିଥିବେ ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ଯାହାକି ଆପଣଙ୍କୁ 6000 ଟଙ୍କା ମିଳିଥାଏ, ତିନୋଟି କିସ୍ତିରେ 2-2 ହଜାର ଟଙ୍କା ମିଳିଥାଏ। ତ ଯଦି ଆପଣ ଏହି ଯୋଜନାରେ ଆପ୍ଲାଏ କରୁଛନ୍ତି ଏବଂ ଆପଣ ଇଲିଜିବଲ୍ ହୋଇଯାଆନ୍ତି, ତାହେଲେ ଆପଣଙ୍କୁ ଯାହାକି 6000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଜାଣିବା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ, କେଉଁ ସବୁ କାଗଜପତ୍ର ଦରକାର ପଡ଼ିବ। ତ ପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଆପଣଙ୍କର ରାସନ କାର୍ଡ଼, ମାନେ ଆପଣଙ୍କର ରାସନ କାର୍ଡ଼ର ନମ୍ବର ଦରକାର ପଡ଼ିବ। ତାପରେ ଆପଣଙ୍କୁ ଯାହାକି ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କର ଜମି ପଟ୍ଟା ଦରକାର ପଡ଼ିବ। ତାପରେ ଆପଣଙ୍କର ଯାହାକି ଆଧାର କାର୍ଡ଼ ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍ଟି ଦରକାର ପଡ଼ିବ, କାହିଁକିନା ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ ପଇସାଟି ଟ୍ରାନ୍ସଫର ହେବ। ତ ବର୍ତ୍ତମାନ ଜାଣିବା ଯେ କେମିତି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଆପଣ ଯାହାକି ସେଲ୍ଫ ରେଜିଷ୍ଟ୍ରେସନ କରିପାରିବେ ନାହିଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ, କାହିଁକିନା ବର୍ତ୍ତମାନ ଯାହାକି CSC ଯେଉଁମାନଙ୍କର ID ଅଛି, ସେମାନଙ୍କୁ ଲଗ୍ଇନ୍ କରିକି ଆପ୍ଲାଏ କରିବା ପାଇଁ ଏହି ଯୋଜନାଟି ଦିଆଯାଇଛି। ତ କେମିତି ଆପଣ ଯାହାକି CSC ଆଇଡ଼ିରେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କିମ୍ବା ଆପଣଙ୍କ ପାଖରେ ଥିବା ଯାହାକି CSC centre କିମ୍ବା ଯାହାକି ଆପଣଙ୍କର ଇଣ୍ଟରନେଟ୍ କ୍ୟାଫେକୁ ଯାଇକି ଆପଣ ସେଠାରୁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି ଆପ୍ଲାଏ କରିବେ। ତ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ସର୍ଚ୍ଚ କରନ୍ତୁ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଦେଖିପାରୁଥିବେ, ଏଠାରେ pmkisan.gov.in ଆସିଯାଇଛି। ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ, ସେଲ୍ଫ ରେଜିଷ୍ଟ୍ରେସନ୍ ପାଇଁ କୌଣସି ଅପସନ୍ ଦେଇନାହିଁ। ସେଥିପାଇଁ ମୁଁ ଏଠାରେ ଆପଣମାନଙ୍କୁ ଯାହାକି CSC login ଦ୍ୱାରା କହୁଅଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ CSC login ଦେଖିବାକୁ ମିଳିଯିବ। CSC login ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଯାହାକି ଲଗ୍ଇନ୍ ହୋଇକି ଆପଣଙ୍କର CSC ID ଦ୍ୱାରା ଆସିଯିବ, ଯଦି ପୂର୍ବରୁ ଆପଣ ଯାହାକି CSC login ହୋଇକି ଅଛନ୍ତି। ତ ଦେଖନ୍ତୁ, ଏଠାରେ ଏହିଭଳି ଦେଖାଗଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି 2 ନମ୍ବରରେ ଫାର୍ମର ରେଜିଷ୍ଟ୍ରେସନ ଦେଖାଯିବ। ତ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଫାର୍ମର ପର୍ସନାଲ ଡିଟେଲ୍ସ ମ୍ୟାଣ୍ଡେଟୋରୀ ଯାହାକି ପାରାମିଟର୍ସ ଦିଆଯାଇଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ଏଠାରେ ଷ୍ଟେଟ୍ଟିକୁ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି। ତ ଓଡ଼ିଶାକୁ ବାଛି ନେବେ। ତାପରେ ନିଜର ଡିଷ୍ଟ୍ରିକ୍ଟଟିକୁ ଏଠାରୁ ବାଛିଦେବେ। ତ ଦେଖନ୍ତୁ, ନୂଆପଡ଼ା। ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହାକି ଆପଣଙ୍କର ବ୍ଲକ ସବ୍ ଡିଷ୍ଟ୍ରିକ୍ଟ ଜାଣିପାରୁଥିବେ। ତାପରେ ଏଠାରେ ବ୍ଲକଟିକୁ ବାଛି ନେବେ। ତ ବ୍ଲକଟିକୁ ବାଛି ନିଅନ୍ତୁ। ତାପରେ ଏଠାରେ ନିଜର ଗାଁଟିକୁ ବାଛି ଦିଅନ୍ତୁ। ତ ଏଠାରେ ମୁଁ ଗୋଟେ ଗାଁକୁ ବାଛି ଦେଉଛି। ତାପରେ ଦେଖନ୍ତୁ, ଏଠାରେ ଫାର୍ମର ନେମ୍। ତ ଆପଣ ଯାହାକି ଯେଉଁ ଫାର୍ମର ଅଛନ୍ତି, ତାଙ୍କର ନେମ୍ଟି ଭରିଦେବେ। ଆଧାର କାର୍ଡ଼ରେ ଯେମିତି ଅଛି ସେମିତି ଭରିବେ। ତ ଏଠାରେ ମୁଁ ଭରି ଦେଉଛି। ତାପରେ ଦେଖନ୍ତୁ, ଏଠାରେ ସିଲେକ୍ଟ ଜେଣ୍ଡର। ତ ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଏଠାରେ category general, other, ST, SC। ତ ST ହୋଇଥିଲେ ST, SC ହୋଇଥିଲେ SC କରିଦେବେ। ତାପରେ ଫାର୍ମର ଟାଇପ୍। ତ ଦେଖନ୍ତୁ, ଏଠାରେ ଯାହାକି farmer type small 1-2 hectare ଦେଖିପାରୁଥିବେ, ଏଠାରେ ଏହାକୁ ସିଲେକ୍ଟ କରିଦେବେ। ତାପରେ ଆଧାର ID ଯାହାକି ମ୍ୟାଣ୍ଡେଟୋରୀ ଅଛି, ଅଟୋମେଟିକାଲି ଏଠାରେ ସିଲେକ୍ଟ ହୋଇକି ଅଛି, ତ ପ୍ରୁଫ୍ଟି ଦେବାକୁ ପଡ଼ିବ। ତାପରେ ଏଠାରେ ଯାହାକି IFSC code. ତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଖାତା ଦେଖି ନିଅନ୍ତୁ, ସେଠାରେ ଆପଣଙ୍କୁ IFSC code ଦେଖିବାକୁ ମିଳିଯିବ। ଯଦି ଆପଣଙ୍କର SBI ଅଟେ, ତାହେଲେ SBIN ଲେଖା ହୋଇଥିବ। ତାପରେ କୋଡ଼ଟି ଲେଖା ହୋଇଥିବ ଆପଣଙ୍କର IFSC code. ତାପରେ ଏଠାରେ ବ୍ୟାଙ୍କଟିକୁ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ବ୍ୟାଙ୍କଟି ଆସିଯିବ ଏହି IFSC କୋଡ଼ଟି ଦେଇସାରିଲା ପରେ। ତାପରେ ଏଠାରେ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଠାରେ ଆଧାର ନମ୍ବରଟି ଦିଅନ୍ତୁ। ତାପରେ ଏଠାରେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ଯାହାକି ଆଡ୍ରେସ୍ ଆପଣଙ୍କର ଦେଇଦିଅନ୍ତୁ। ତ ଦେଖିପାରୁଥିବେ, ଆସିଯାଇଛି। ତାପରେ ଏଠାରେ ପିନ୍କୋଡ଼୍ ଦେଇଦିଅନ୍ତୁ। ପିନ୍କୋଡ଼୍ଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଆପଣଙ୍କର ଫାଦର କିମ୍ବା ମଦର କିମ୍ବା ହଜବେଣ୍ଡଙ୍କର ନାମଟି ଦେଇଦିଅନ୍ତୁ। ତାପରେ ଏଠାରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିଟି ଏଠାରୁ ଦେଇଦିଅନ୍ତୁ। ଯଦି ଆପଣଙ୍କୁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିଟି ଜଣା ନାହିଁ, ତାହେଲେ ତହସିଲ ଅଫିସକୁ ଯାଆନ୍ତୁ ଏବଂ ସେଠାରେ ଯାହାକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିଟି ବୁଝିକି ଆସନ୍ତୁ। ସେଠାରେ ଆପଣଙ୍କୁ ଦେଖିବାକୁ ଜାଣିବାକୁ ମିଳିଯିବ। ତାପରେ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର, ଏଠାରେ ଆପଣଙ୍କର ସରି, ରାସନ କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ। ଆପଣଙ୍କୁ କହିଥିଲି ରାସନ କାର୍ଡ଼।
ଦେବାକୁ ପଡ଼ିବ। ତ ରାସନ କାର୍ଡ଼ ନମ୍ବରଟି ଦେଇଦେବେ। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଇଦେବେ। ତାପରେ ଯାହାକି ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଏହା ଆପଣଙ୍କର ଆଧାର ସହିତ କରେକ୍ଟ ଅଛି ନା ନାହିଁ, ତାହା ଏଠାରେ ଅଥେଣ୍ଟିକେଟ୍ କରିନେବ ଏବଂ ଜଣାଇଦେବ। ତାପରେ ଏଠାରେ ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ ମାନେ ଜମି, ଯଦି ଆପଣଙ୍କର ଜଣେ ଲୋକଙ୍କର ପଟା ଅଛି, ତାହେଲେ ସିଙ୍ଗଲ ସିଲେକ୍ଟ କରିବେ। ଯଦି ଆପଣ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ତାହେଲେ ଯାହାକି ବହୁତ ଲୋକଙ୍କର, ତାହେଲେ ଏଠାରେ ଜଏଣ୍ଟ କରିଦେବେ। ବହୁତ ଲୋକଙ୍କର ନାଁରେ, ଆପଣଙ୍କ ଭାଇ ଭାଇଙ୍କର ନାଁରେ ଅଛି, ତାହେଲେ ଜଏଣ୍ଟ କରିଦେବେ। ତ ସିଙ୍ଗଲ ଥିଲେ ସିଙ୍ଗଲ କରିବେ। ତାପରେ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳେ ଆପଣଙ୍କୁ ଦେଖାଯିବ ଯାହାକି ଆପଣଙ୍କର ସର୍ଭେ ଖାତା ନମ୍ବର। ତ ଆପଣଙ୍କ ଯାହାକି ଜମି ପଟାରେ ଦେଖିବାକୁ ମିଳିଯିବ। ଯଦି ଜମି ପଟା ନାହିଁ, ଭୁଲେଖକୁ ଯାଆନ୍ତୁ ଏବଂ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଏଠାରେ ଡାକ ବା ଖସରା ନମ୍ବର ଦେଖିବାକୁ ମିଳିଯିବ, ଏଠାରେ ଭରିଦେବେ। ତାପରେ ଏରିଆ କେତେ ହେକ୍ଟର ଅଛି, କେତେ ଡିସମିଲ୍ ଅଛି, ତାହା ଏଠାରୁ ଭରିଦେବେ ଏବଂ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଅପଲୋଡ଼ ସପୋର୍ଟ ଡକୁମେଣ୍ଟ, ଯାହାକି ଲ୍ୟାଣ୍ଡ, ଯାହାକି ଏଠାରେ ଆପଣଙ୍କର ଜମି ପଟାଟି ଦେବାକୁ ପଡ଼ିବ। ଏଠାରେ ଅପଲୋଡ଼ କରିଦେବେ ଫାଇଲ୍। ତାପରେ ଆଧାରଟିକୁ ଆପଣଙ୍କ ଯାହାକି ମର୍ଜ କରିଦେବେ ଫ୍ରଣ୍ଟ ଆଣ୍ଡ ବ୍ୟାକ୍କୁ ଏବଂ ଏଠାରେ ଅପଲୋଡ଼ କରିଦେବେ। ତାପରେ ବ୍ୟାଙ୍କ ପାସବୁକ୍ର ଯାହାକି ଫ୍ରଣ୍ଟ ସାଇଡ଼୍ଟିକୁ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେଇଛି। ଏହାରି ଉପରେ କ୍ଲିକ୍ କରିକି ଆପଣ ପଢ଼ିପାରିବେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି। ତ ଦେଖିପାରୁଥିବେ, ଏସବୁ କେଉଁମାନଙ୍କୁ ମିଳିବ, କ'ଣ ଅଛି, ସେସବୁ ଡିଟେଲ୍ସ ଦିଆଯାଇଛି। ତ ଆପଣ ପଢ଼ି ନେବେ ଆଣ୍ଡ ଓକେ ଉପରେ କ୍ଲିକ୍ କରିକି ଆଇ ଯାହାକି ଏଠାରେ certify that all the given details are correct, please read self declaration ଦିଆଯାଇଛି। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହା ସେଭ୍ ହୋଇଯିବ। ସେଭ୍ ହେଲା ପରେ ଆପଣଙ୍କୁ ଯାହାକି ଆପଣଙ୍କୁ ଏଇଟା ଦେଖାଯିବ, ଯାହାକି ଫାର୍ମର ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଖାଇ ଦିଆଯିବ। ତାପରେ ଡିଟେଲ୍ସ ଦେଖାଇ ସାରିଲା ପରେ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆପଣଙ୍କୁ ଏଠାରେ ମେକ୍ ପେମେଣ୍ଟ କରିବାକୁ ପଡ଼ିବ। ମାନେ ଏଠାରେ ଆପଣଙ୍କ ମେକ୍ ପେମେଣ୍ଟ ହୋଇଯିବ। ତ ଦେଖନ୍ତୁ, ଯେଉଁ ନମ୍ବରରେ ଆପଣ ଏହି ଆପ୍ଲାଏ କରିଥିଲେ ପିଏମ୍ କିଷାନ ସମ୍ମାନ ନିଧି, ତାଙ୍କର ଏଠାରେ ଆଧାର ନମ୍ବରଟି ଦେଇଦେବେ ଏବଂ ଏହି କ୍ୟାପଚା କୋଡ଼ଟିକୁ ଦେଇ ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖାଇ ଦିଆଯିବ। ଦେଖାଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ମେକ୍ ପେମେଣ୍ଟଟି କରିବାକୁ ପଡ଼ିବ। ଆପଣଙ୍କର CSC ID ଥ୍ରୋରୁ ଆପଣଙ୍କର ଯେଉଁ ୱାଲେଟ୍ ଅଛି, ସେଥିରୁ ପଇସା କାଟିବାକୁ ପଡ଼ିବ। ତ ଏଠାରେ ଯାହାକି 15 ଟଙ୍କା ଲେଖା ହୋଇଛି, ତ 500 ଟଙ୍କା, 5 ଟଙ୍କା ଆପଣଙ୍କର ଡିଡକ୍ଟ ହୋଇଯିବ ଏବଂ ଆପଣଙ୍କର ଏହା ଆପ୍ଲାଏ ହୋଇଯିବ। ତାପରେ ତାଙ୍କୁ ଯାହାକି ତାଙ୍କର ପ୍ରିଣ୍ଟ ଆଉଟ୍ଟି ବାହାର କରିକି ଦେଇଦେବେ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ ଏବଂ ଯାହାଠାରୁ ଯେତେ ଟଙ୍କା ନେବାର ଅଛି, ତାହା ନେଇଯିବେ। ତ ଏହିଭଳି ଭାବରେ ଆପଣ ଯାହାକି ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପୁଣି ଥରେ ଆପ୍ଲାଏ କରିପାରିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ କେମିତି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ CSC ସେଣ୍ଟରକୁ ଯାଆନ୍ତୁ କିମ୍ବା ଆପଣଙ୍କର ସାଙ୍ଗସାଥୀଙ୍କର ଯାହାକି CSC ID ଅଛି, ତାହେଲେ ମାଗିକି ତାଠାରୁ ଯାହାକି ଆପ୍ଲାଏ କରିନିଅନ୍ତୁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।